ମାଲକାନଗିରି ଜିଲ୍ଲାରେ ବର୍ଷା କମିବା ପରେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ତଥାପି ଅଧିକାଂଶ ଅଞ୍ଚଳ ଏବେ ବି ପାଣି ଘେରରେ। 5 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକ ପ୍ରଭାବିତ ହୋଇଛି। କାଲିମେଳା ଏବଂ ମାଥିଲି ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ତେବେ ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ସେପଟେ କିନ୍ତୁ ଗୋଦାବରୀ ନଦୀ ଫୁଲୁଥିବାରୁ ମୋଟୁ ଅଞ୍ଚଳ ପାଣି ଘେରରେ ରହିଛି। ଗୋଦାବରୀ ନଦୀରୁ ଜଳ ନିଷ୍କାସନ ହୋଇପାରି ନଥିବାରୁ ସାବେରୀ, ସିଲେରୁ ନଦୀର ଜଳପତନ ବୃଦ୍ଧି ହୋଇଛି। ବିଭିନ୍ନ ରାସ୍ତା ଉପରେ ପାଣି ଚାଲୁଥିବାରୁ ମାଲକାନଗିରିରୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ମାଲକାନଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଏ ହେଉଛି ଗୋଦାବରୀ ନଦୀର ସାଇଡ୍ ଇଫେକ୍ଟ। ଆମେ ବର୍ତ୍ତମାନ ଅଛୁ ମୋଟୁ ଅଞ୍ଚଳରେ। ମୋଟୁ ଯେଉଁ କୁହାଯାଉଛି, ମାଲକାନଗିରିର ଶେଷ ସୀମା କୁହାଯାଉଛି ମୋଟୁ। ଏଇ ଯେଉଁ ଆମେ ଯାଉଛୁ ଜଳପଥରେ ବା ଦେଖୁଛୁ ଜଳପଥ, ଏ ସମ୍ପୂର୍ଣ୍ଣ ଚାଷ ଜମି ଉପରେ ହିଁ ପାଣି ଭର୍ତ୍ତି ହୋଇଯାଇଛି। ପ୍ରାୟ 7ରୁ 8 ଫୁଟ ପାଣି ରହିଛି, କେଉଁଠି 10 ଫୁଟ ପାଣି ରହିଛି। ଗୋଦାବରୀ ନଦୀରେ ଜଳ ନିଷ୍କାସନ ନ ହେବାରୁ ସିଲେରୁ ସାବେରୀ ନଦୀ ଫୁଲିଛି ଏବଂ ଫୁଲି ମୋଟୁର ଏସବୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କେବଳ ମୋଟୁ ନୁହେଁ, ମୋଟୁର 7ରୁ 8ଟି ଗାଁର କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାରିଆଡ଼େ ପାଣି ହୋଇଛି, ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ରହିଛି। ଚାଷ ଜମି ସତେ ଯେମିତି ଏକ ହ୍ରଦ ପାଲଟି ଯାଇଛି, ହ୍ରଦର ଭ୍ରମ ସୃଷ୍ଟି କରୁଛି ଚାଷ ଜମି। ଦେଖିପାରୁଥିବେ ଯେଉଁ ଭିଜୁଆଲ ରହିଛି ଯେ ଏ ଯେଉଁ ଏଠି ଯାହା ଦେଖୁଛନ୍ତି ସବୁ ଚାଷ ଜମି, କିନ୍ତୁ ବର୍ତ୍ତମାନ ଏକ ହ୍ରଦର ଭ୍ରମ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଅଞ୍ଚଳ ବୁଡ଼ି ଯାଇଛି। କେବଳ ମୋଟୁ ନୁହେଁ, ମୋଟୁର ଆଖପାଖ ଅନେକ ଗ୍ରାମ ଗୁଡ଼ିକରେ ଏଭଳି ଚିତ୍ର ଆସୁଛି। ଯଦି ଦେଖିବା, ପୋଲାବରମ ନ ହଉଣୁ ଏଭଳି ଚିତ୍ର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି ମୋଟୁ ଅଞ୍ଚଳରେ ମୁଖ୍ୟତଃ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ରହିଛି ଲୋକଙ୍କ ମଧ୍ୟରେ। କେବଳ ମୋଟୁ ନୁହେଁ, ବର୍ଷା କମିଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାର ମାଥିଲି ଏବଂ କାଲିମେଳା ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି, କିନ୍ତୁ ମୋଟୁରେ ବର୍ତ୍ତମାନ ଜଳ ସ୍ଥିର ରହିଛି। ଗୋଦାବରୀ ନଦୀରେ ଜଳ ନିଷ୍କାସନ ନ ହେବାରୁ ମୋଟୁରେ ବର୍ତ୍ତମାନ ଜଳ ସ୍ଥିର ରହିଛି, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ଧୀରେ ଧୀରେ ହ୍ରାସ ପାଉଛି। ହ୍ରାସ ପାଇବା ପରେ ପ୍ରଶାସନ ତାର କ୍ଷୟକ୍ଷତିର ଆକଳନ ନିଶ୍ଚିତ ଭାବରେ କରିବ। ତା ସହିତ ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆରସି ପିକେ ଜେନା ମଧ୍ୟ ମାଲକାନଗିରି ଗସ୍ତ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ କ୍ଷୟକ୍ଷତି ହୋଇଛି, କିଭଳି ଯେଉଁ ବନ୍ୟାର ମୁକାବିଲା କରାଯାଇପାରିବ ତା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ କ୍ଷତିପୂରଣ କିଭଳି ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତା ସହିତ ଆଉ ଏକ ଚିନ୍ତା ବଢ଼ାଇଛି ମାଲକାନଗିରି ଜିଲ୍ଲାବାସୀଙ୍କୁ। ଆସନ୍ତା 19 ତାରିଖ ଦିନ ଆଉ ଏକ ଲଘୁଚାପ ଆସୁଛି, ଯାହାକି ଚିନ୍ତା ବଢ଼ାଇଛି। ବର୍ତ୍ତମାନ ଯଦି ଏଭଳି ଜଳମଗ୍ନ ରହିଛି, ହଜାର ହଜାର ହେକ୍ଟର ଚାଷ ଜମି ସତେ ଯେମିତି ସମୁଦ୍ର ପାଲଟି ଯାଇଛି, କିନ୍ତୁ ଆଉ ଏକ ଲଘୁଚାପ ଯଦି ଆସେ ନିଶ୍ଚିତ ଭାବରେ ସ୍ଥିତି ବେହାଲ ହେବ। ଯଦି ଦେଖିବା, କିଛି ଲୋକ ମଧ୍ୟ ଟାପୁରେ ଫସି ଯାଇଥିଲେ ପଡ଼ିଆ ଅଞ୍ଚଳରେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଯଦି ଦେଖିବା ତେବେ ମାଲକାନଗିରି ଜିଲ୍ଲାର ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।